କାହିଁକି ଆସୁନାହିଁ ସୁଭଦ୍ରା ଟଙ୍କା? ଏହି ଭୁଲ ଥିଲେ ମିଳିବନି 5000, ପ୍ରକୃତ ସମସ୍ୟା କହିଦେଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଚର୍ଚ୍ଚା। ଆସନ୍ତା 24 ତାରିଖ ଏହି ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ସରକାର। ବର୍ତ୍ତମାନ ସୁଭଦ୍ରା ଯୋଜନାର ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀମାନେ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟର ଟଙ୍କା ଅନେକ ହିତାଧିକାରୀମାନେ ଅପେକ୍ଷା କରିଛନ୍ତି। ତେବେ ଅନେକ ହିତାଧିକାରୀଙ୍କର ଫର୍ମ ବାରମ୍ବାର ରିଜେକ୍ଟ କରାଯାଉଛି କାହିଁକି ବୋଲି ଏକ ବଡ଼ ପ୍ରଶ୍ନ କରି କରି ସମସ୍ତଙ୍କର ମନରେ ଏହାର ପ୍ରକୃତ କାରଣ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସେମାନଙ୍କର କେବେ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା, ଏ ସମସ୍ତଙ୍କର ପ୍ରଶ୍ନ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ମୋଟ 25,11,000 ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଯାଇଥିଲା ସରକାର। ଏହାପରେ ଅକ୍ଟୋବର 9 ତାରିଖରେ 35 ଲକ୍ଷରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହୋଇଥିଲେ। ତେବେ ଅନେକ ହିତାଧିକାରୀମାନେ ଏବେ ବି ପାଇପାରୁନାହାନ୍ତି ଟଙ୍କା। କହୁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଗୋଟିଏ ମୋବାଇଲ ନମ୍ବରର ଅତ୍ୟଧିକ ବ୍ୟାଙ୍କ ଆକାଉଣ୍ଟରେ ରହିଥିବା ଏହାକୁ ଟଙ୍କା ପଠାଇବାର ସମସ୍ୟା ସୃଷ୍ଟି ରହିଛି। ଗୋଟିଏ ନମ୍ବରରେ ଅଧିକ ଆକାଉଣ୍ଟ ରହିଥିଲେ ଏହାକୁ ସୁଧାର କରିବା ପାଇଁ ପରାମର୍ଶ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହା ଫଳରେ ସମସ୍ତଙ୍କର ହିତାଧିକାରୀଙ୍କ ଉଚିତ ସମୟରେ ଟଙ୍କା ପଠାଯାଇପାରିବ, ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 60 ଲକ୍ଷରୁ ଅଧିକ ହିତାଧିକାରୀମାନେ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଯାଇଛି। କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟକୁ ଏହି ଯୋଜନା ଯାଇନାହିଁ, ଏହାର ତୃତୀୟ ପର୍ଯ୍ୟାୟର, ଚତୁର୍ଥ ପର୍ଯ୍ୟାୟର ପଠାଯିବାକୁ ଲକ୍ଷ୍ୟ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତଙ୍କର ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାର ସାମିଲ କରାଯିବ। ସମସ୍ତଙ୍କର ଅଙ୍ଗନବାଡ଼ି କର୍ମୀଙ୍କ ଦସ୍ତାବିଜ ଯାଞ୍ଚ କରାଯିବ। ଏହା ସହ ସେ କହିଛନ୍ତି ବି 24 ତାରିଖ ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସମସ୍ୟା 80 ଲକ୍ଷ ଟପିବା ବୋଲି କହିଛନ୍ତି ପରିଡ଼ା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେବେ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରୁ ପହଞ୍ଚିଲାଣି। 5 ଲକ୍ଷ ଆବେଦନକାରୀଙ୍କ ଲିଙ୍କର ଆକାଉଣ୍ଟକୁ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ମୋବାଇଲ ନମ୍ବରରେ ସହ ଏକାଧିକ ଆକାଉଣ୍ଟ ଲିଙ୍କ ନ କରି ଏହାକୁ ସୁଧାରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଛୋଟିଆ ଖବର ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନାରେ ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।